ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ଭୋଜିରେ ହେଉଥିବା ଦହିବରା ଆଇଟମଟି କରିବା। ଦହିବରା ପାଇଁ 10 କିଲୋ ବିରି 4 ଘଣ୍ଟା ଭିଜିବା ପରେ ତାକୁ ଭଲ ଭାବରେ ଧୋଇ ସଫା କରି ବାଟିବା ପାଇଁ ପଠାଇଦେବା। ବିରି ବଟା ହୋଇ ଆସିବା ପରେ ବିରିରେ ସୋଢ଼ା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଭଲ ଭାବରେ ଫେଣ୍ଟି ରଖିଦେବା। ତାପରେ ବରା ଛାଣିବା ପାଇଁ ଗ୍ୟାସ୍ ଚୁଲା ଉପରେ କଡ଼ାଇ ବସାଇ ସେଥିରେ 8 ଲିଟର ରିଫାଇନ୍ ତେଲ ଦେଇଦେବା। ତାପରେ ଦହିବରା ପାଣି ପାଇଁ ଗୋଟେ ଡିସ୍ରେ ପୋଦିନା ପତ୍ର, ଲୁଣ ପକାଇ ସେଥିରେ 10 ବାଲ୍ଟି ପାଣି ଦେଇଦେବା। ଗ୍ୟାସ୍ ଚୁଲା ଉପରେ ବସାଇଥିବା ତେଲ କଡ଼ାଇ ଏବେ ଗରମ ହୋଇଯାଇଛି। ଦହିବରା ପାଇଁ ଏମିତି ଛୋଟ ଛୋଟ କରି ବରାକୁ ପକାଇବା, କାହିଁକି ନା ବରା ଗୁଡ଼ିକ ପରେ ପାଣିରେ ପଡ଼ିଲେ ଫୁଲି ବଡ଼ ହୋଇଯିବ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭୋଜିରେ ହେଉଥିବା ଏମିତି ବଡ଼ ବଡ଼ ରୋଷେଇ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ବରା ଗୁଡ଼ିକ ଅଧା ଛାଣି ହୋଇଯିବା ପରେ ତେଲ କଡ଼ାଇରୁ କାଢ଼ି ଏକ କଭର ଉପରେ ରଖିଦେବା। ତାପରେ କଭରରେ ଅଧା ହୋଇ ରହିଥିବା ବରାକୁ ନେଇ ପୁଣି ଥରେ ତେଲ କଡ଼ାଇରେ ପକାଇଦେବା। ତାପରେ ବରାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେମିତି ଭିତର କଞ୍ଚା ନ ରହିଯାଏ। ସମୟ ଅଭାବରୁ ଭିଡ଼ିଓର ଅବଶିଷ୍ଟାଂଶ ପାର୍ଟ 2ରେ।